ଆଉ କାନ୍ଦିକି କହୁଛି, ବାବା, I love you ଗୋ ବାବା।
ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, I love you ମୋର ଧନ।
I love you ମୋର ରାନୀ।
ହଁ, ଠିକ ଅଛି, ରଖ୍ସି।
ନାଇଁ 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 ମ, ଆମ ଓଡ଼ିଶାରେ ତ ଏମିତି ହୁଏନି। A square plus B square is equal to 2AB। A for ଅର୍ଦ୍ଧାଙ୍ଗିନୀ plus B for ବାବା is equal to ମାନେ ସମାନ ହେଲା ପେଟରେ ଛୁଆ। ଏ ମା ଏ, ତମେ କ'ଣ ଭୁଲିଗଲ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତି? ତମେ କ'ଣ ଭୁଲିଗଲ ଆମ ଓଡ଼ିଶାର ରୀତିଗତି? ଆରେ ବାବା ସିନା ଲୋକ ଦେଖାଣିଆ ପିନ୍ଧୁଛନ୍ତି ଗେରୁଆ, ହେଲେ ତାଙ୍କ ମନ ଭିତରେ ଜଳୁଛି ଅଶାନ୍ତ ନିଆଁ, ଆଉ ସେଥିପାଇଁ ତାଙ୍କ ପଛପଟୁ ବାହାରୁଛି ଧୂଆଁ। କାହିଁକି ନା ଅଲେଖ ଧର୍ମ ଗୋଟେ ଛୋଟକାଟିଆ ଧର୍ମ ନୁହେଁ। ସେ ଧର୍ମକୁ ଆପଣାଇବାକୁ ହେଲେ ମୋହ, ମାୟା, ଲୋଭ, ଧନ ସମ୍ପତ୍ତି, ଘର, ପରିବାର, ସଂସାର ସବୁ କିଛିକି ତୁଚ୍ଛ କରିକି ଛାଡ଼ିବାକୁ ହୁଏ, ଆଉ ତାପରେ ଯାଇକି ଜଣେ ଅଲେଖ ଧର୍ମକୁ ଆପଣେଇଥାଏ। କିନ୍ତୁ ଏ ବାବା ଜଣକ ଅଲେଖ ଧର୍ମରେ ଥାଇ ମଧ୍ୟ ସେ ଧର୍ମକୁ ଅପବ୍ୟବହାର କରିଛନ୍ତି, ଧର୍ମର ଅପମାନ କରିଛନ୍ତି। ତ ଏ ବାବାଙ୍କୁ ନର୍କ ନୁହେଁ, ନର୍କଠୁ ବି ଆହୁରି ବଡ଼ ଯନ୍ତ୍ରଣା ମିଳିବ। ବିଚରା ବାବା ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଯିଏ ସିଏ ସାପ ହେଇକି ମୂଷା ଭାବି ଚୁଚୁନ୍ଦ୍ରାକୁ ଗିଳି ଦେଇଛନ୍ତି। ନା ସିଏ ଢୋକି ପାରୁଛନ୍ତି, ନା ସିଏ କାଢ଼ି ପାରୁଛନ୍ତି। ତ ବାବାଙ୍କର ଏମିତି ପରିସ୍ଥିତି ହେଇଛି, ବାବା ଏବେ କେଉଁଠି ଲୁଚିକି ବାମ୍ଫ ନଉଛି। ତ ସେ ଝିଅ ନୁହଁ, ସେ ଝିଅ ନୁହେଁ ତ ସିଏ ଗୋଟେ ବୋହୂ। ବୋହୂ ଏବେ ଲୁଚି ଲୁଚି କାନ୍ଦୁଛି, ଆଉ କାନ୍ଦିକି କହୁଛି, ବାବା, I love you ଗୋ ବାବା। ବାବା କହୁଛନ୍ତି, I love you ମୋ ଧନ। ରେକର୍ଡ଼ିଂ ଦେଖିଲେ ହସ, ଏଟା କାନ୍ଦ ଅଛି କ'ଣ। ଖାଲି ତାଙ୍କର ରାତିରେ ଚୋରା ପିଟତି ନୁହଁ, ସେ ଫୋନରେ ବି ଆଗରୁ କଥା ହେଇକି I love you ମୋ ଧନ, I love you ମୋ ଜାନୁ, I love you ମୋ ଗେଲୁ, ସବୁ ପ୍ରକାର I love you ତାଙ୍କର ଲାଗିଯାଇଛି। ହେଲେ I love you two କହିନାହାନ୍ତି ନା, ଖାଲି I love ୟୁରେ କାମ ଶେଷ କରିଦେଇଛନ୍ତି। ସେ ଏଠି ବାବାଙ୍କର ଯେତିକି ଭୁଲ, ସେ ସ୍ତ୍ରୀ ଲୋକର ବି ସେତିକି ଭୁଲ। ତ ଗୋଟେ ଘରର ସ୍ତ୍ରୀ ଲୋକ ରାତି 12ଟାରେ ବାବା ଡାକିଲେ ବୋଲି କ'ଣ ଚାଲିଯିବୁ ଗୋଡ଼ ମୋଡ଼ିବାକୁ? ଏତେ ଗୋଡ଼ ମୋଡ଼ା ତୋର ଅଭ୍ୟାସ ଅଛି, କ'ଣ ଶାଶୁ ଶ୍ୱଶୁରର ଗୋଡ଼ ମୋଡ଼ି ନଥିବୁ ତ ମୋତେ ଲାଗୁନି। ହେଲେ ବାବା ଡାକିଲେ ମାନେ ରାତି 12ଟାରେ ପଳେଇଯାଉଛି। କାହିଁ ଲାଗୁନି ତ, ତଳକୁ ମୁହଁ ପୋତିକି ବଇଛି ଯେମିତି କିଛି ଜାଣେନି, କିଛି ଜାଣିନି ସିଏ, ମୋ ମାଛିକୁ ମୋ ବି କୁହେନି। ମାନେ ବାବା କରିଦେଲେ ପେଟରେ ଛୁଆ, ରାତିରେ ଆସି ହାତୀଏ ନେଲେ, ହାତୀଏ ଦେଇକି ଗଲେ। ବୁଝିପାରୁଛ ନା? ଘଟଣାଟି ହେଉଛି ଆଜ୍ଞା, ବାବା ଆସିଥିଲେ ଜଣ ଘରକୁ, ଖାଇଲେ ପିଇଲେ, ଦାନ ଦକ୍ଷିଣା ନେଇ ଘରକୁ ଯାଇଥାନ୍ତେ। କିନ୍ତୁ କହିଲେ ଯେ ମୁଁ ଟିକେ ଆଜି ରାତିରେ ତମ ଘରେ ରହିବି, ଶୟନ କରିବି। ତ ଶୟନ କରି ଏମିତି ନୟନ ଦେଖେଇଦେଲେ ଯେ ରାତିରେ ତାରା ଫୁଟେଇ ଚାଲିଗଲେ। ରାତିରେ ତାରା ଫୁଟେଇକି ଚାଲିଗଲେ। ଏବେ ତାଙ୍କ ଘର ଲୋକ ତାରା ଗଣୁଛନ୍ତି, କେତେ ହେଲା ଆଉ ହିସାବ ପାଉନାହାନ୍ତି ନା। ତ ବୁଝିପାରୁଥିବେ କ'ଣ ହେଇଛି ଘଟଣାଟି ଆଉ।
ଆଚ୍ଛା, କ'ଣ କହିବେ ସେ ବାବା, ଆଜିକାଲି ଏମିତି ଘଟଣା କାହିଁ ଘଟୁଛି?
ଆଜିକାଲି ଘଟଣା ଘଟୁଛି କ'ଣ, ଦେଖିଥିଲେ ବିବାହିତ ସ୍ୱାମୀ ଆଉ କେଉଁ ଝିଅକୁ ନେଇ ପଳାଉଥିଲା, ଆଉ ବିବାହିତ ସ୍ତ୍ରୀ ଆଉ କେଉଁ ପୁରୁଷ ସହିତ ପଳାଉଥିଲା, ଟୋକିମାନେ ବୁଢ଼ାକୁ ନେଇ ପଳାଉଥିଲେ। କିନ୍ତୁ ଏବେ ଗୋଟେ ୟୁନିକ୍ ଜିନିଷ, ବାବା ପୁଣି ରାତିରେ ରହିକି ପାପ ସମ୍ପର୍କ ରଖିଲେ, ଗୁରୁ ବୋଲି ଭାବିଲେ, ଭଗବାନ ବୋଲି ଭାବିଲେ।
ଆମେ ଗୁରୁ ବୋଲିକରି ଭାବନୁ, ଭଗବାନ ବୋଲିକରି ଭାବନୁ।
ପୂଜା କଲେ, ଦାନ ଦେଲେ, ଭୋଜନ ଦେଲେ, କିନ୍ତୁ ତା ସାଙ୍ଗରେ ବୋହୂକୁ ବି ନେଇଗଲେ। ନେଇ ଯାଇନାହାନ୍ତି, କିନ୍ତୁ ଏମିତି କାମ କଲେ ଯେ ନା ବୋହୂ ମୁହଁ ଟେକି ଚାଲିପାରୁଛି, ନା ତାଙ୍କ ଘର ଲୋକ ମୁହଁ ଟେକି ଚାଲିପାରୁଛନ୍ତି।
ଆକ୍ଚୁଆଲି ବାବାଙ୍କର ଧ୍ୟାନକୁ ଭାଙ୍ଗିଦେଲେ କି ସେ ମହିଳା ଜଣକ?
ବାବାଙ୍କର ଧ୍ୟାନକୁ ଭାଙ୍ଗିଦେଲେ କି ବାବାଙ୍କର ତାଙ୍କର ଆଗରୁ ବୋଧେ ତେରି ମେରି ଚାଲିଥିଲା।
ନା, କଥାରେ ଅଛି କ'ଣ ନାରୀ ଉପରେ କ'ଣ ଅଛି, ନାରୀ ମାୟା କୋଇ ନେଇ ପାୟା ନା କ'ଣ?
ନାଇଁ ନାଇଁ, କଥାରେ ଅଛି ନାରୀ ମାୟା କୋଇ ନେଇ ପାୟା, କିନ୍ତୁ ଏଠି ବାବା ନେ ପକଡ଼ ପାୟା, ବାବା ନେ ନାରୀ ମାୟାକୁ ପକଡ଼ ପାୟା, ଯାହାଦ୍ୱାରା କି ରାତି 12ଟାରେ ଗୋଡ଼ ମୋଡ଼ିଆ।
ମୋଡ଼େଗା।
ହଁ, ଗୋଡ଼ ମୋଡ଼ିଆକୁ ଡାକିଲେ ବା, ଗୋଡ଼ ମୋଡ଼ିଆକୁ ଡାକିଲେ ପୁଣି କବାଟ ଦେଇକି ଗୋଡ଼ ମୋଡ଼ା ହେଲା। ଏମିତି ମୋଡ଼ା ହେଲା ଯେ, ଏମିତି ମୋଡ଼ା ହେଲା ଯେ ଜୀବନ ସାରା ଆଉ ମୁଣ୍ଡଟାକୁ ଏମିତି ଆଉ ମୋଡ଼ି ହଉନି।
ଘଟଣାଟି କ'ଣ ମୂଳରୁ କହିଲେ? ବାବା ତାଙ୍କ ଘରୁ କାହିଁକି ଯାଇଥିଲେ, କୋଉଥିପାଇଁ ଯାଇଥିଲେ, ତାଙ୍କ ଘରେ କାହିଁକି ରହିଲେ, ଘଟଣାଟି ଟିକେ ମୂଳରୁ କହିଲେ।
ନାଇଁ ନାଇଁ, ବାବା ତାଙ୍କ ଘରେ କାହିଁକି ରହିଲେ? ବାବା ସମସ୍ତଙ୍କ ଘରକୁ ଆସନ୍ତି, ଅଲେଖ ମହିମା ବାବା ଆସନ୍ତି, ପଦାରେ ବସନ୍ତି, କଦଳୀ ଠୋଲାରେ ଖାଆନ୍ତି, ଦାନ ଦକ୍ଷିଣା ନିଅନ୍ତି, ଆଉ ଭଗବାନଙ୍କୁ ଡାକି ଘରକୁ ଆଶୀର୍ବାଦ ଦେଇ ଯାଆନ୍ତି। କିନ୍ତୁ ଏ ଯେଉଁ ବାବା ଜଣକ ଆମର ଆସିଥିଲେ, ଇଏ ଅଲଗା ଉଦ୍ଦେଶ୍ୟ ନେଇ ଆସିଥିଲେ। ଏ ବାବାଙ୍କର ଟିକେ ମାନେ ଥୋଡ଼ା ଥୋଡ଼ା ଇସ୍କ ହେ।
ମନ ଭିତରେ ଇସ୍କ ହେ। ତ ସିଏ ଆସିଥିଲେ, କିନ୍ତୁ ତାଙ୍କର ଯେଉଁ ଘରର ବୋହୂ ଜଣକ ଥିଲେ, ତାଙ୍କୁ ରୋଷେଇବାସ କରି ଏମିତି ରନ୍ଧନ ଖୁଆଇଲେ ଯେ ସେ ରନ୍ଧନରେ ଏମିତି ମୁଗ୍ଧ ହେଇଗଲେ ଯେ ସିଏ କହିଲେ ଆଜି ଟିକେ ତମ ଘରେ ରହିବି। ତ ରହିଗଲେ ଆଉ ରହୁ ରହୁ ତ ହେଇଗଲା। ଆଉ କଥା ନାହିଁ, ହଉ ହଉ ହେଇଗଲା ପ୍ରେମ।
ଅଢ଼େଇ ଅକ୍ଷର ନା କଣ?
ନାଇଁ, ସିଏ ତ ପ୍ରେମ ଅଢ଼େଇ ଅକ୍ଷର। ବାବାଙ୍କର ଯେତେ ଅକ୍ଷର ନଗେଇଲେ ବି ସମ୍ପୂର୍ଣ୍ଣ ହବ ନାହିଁ।
ବାବାଙ୍କର କେତେ ଅକ୍ଷର?
ବାବାଙ୍କର ଅସଂଖ୍ୟ ଅକ୍ଷର।
ଅକ୍ଷର।
ବାବା ଏମିତି ତାଙ୍କର ପାଠ ପଢ଼ିଛନ୍ତି, ଏମିତି ଶିକ୍ଷା ପାଇଛନ୍ତି ଯେ ମାନେ ଫାଷ୍ଟ ପାପ ସମ୍ପର୍କ ରଖି ତାପରେ କହୁଛନ୍ତି, ହେ ବାବା ମାଲୋ, ମୋର ଭୁଲ ହେଇଗଲା, ମୁଁ ଜାଣିନି, ଅଜାଣତରେ ଏସବୁ କାମ ହେଇଗଲା।
ଭୁଲ ତ ମାଗିଲେ ନା।
ଭୁଲ ମାଗିଲେ କ'ଣ ହବ? ତମେ ଜଣେ ବାବା, ତମ ଭିତରେ ଯଦି ଏତେ ଲାଳାଂଶ ଥିଲା, ଏତେ ଯଦି ତମ ମନ ଭିତରେ ବିବାହ କରିବାର କି ସମ୍ପର୍କ ରଖିବାର ଇଚ୍ଛା ଥିଲା, ବାବା ହଉଥିଲ କାହିଁକି? ବାବା ହେବାର ତମର କିଛି ଆବଶ୍ୟକତା ନଥିଲା। ବାହା ହେଇଥାନ୍ତ, ପିଲା ଛୁଆ ସଂସାର କରିଥାନ୍ତ, ଘର କରିଥାନ୍ତ, ରହିଥାନ୍ତ। ବାବା କାହିଁକି ହଉଥିଲ?
ସେ ବାବା ଏଇନା ଯେ ଭିଡ଼ିଓଟି ଦେଖୁଛନ୍ତି, କ'ଣ କହିବେ?
ବାବା ଦେଖିଲେ କ'ଣ? ବାବା ତ 56,000 ଟଙ୍କା ନେଇକି ଯାଇଛନ୍ତି। ବାବା ଏବେ ଫେରାର ଅଛନ୍ତି। ତାଙ୍କ ଗୁରୁ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ତାଙ୍କୁ କହୁଛନ୍ତି ଧଇଲେ କାଟାସ୍ତା, ମାନେ ହାଣିଦେବେ ସେ ବାବା।
କହୁଛନ୍ତି?
ଆଉ
କଣ ଗାଳି ଗୁଲଜ କରୁଥିଲେ ତାଙ୍କ ଗୁରୁ?
ଶୋଧୁଛନ୍ତି ଦୋ ଅକ୍ଷରି।
କିଏ ଶୋଧୁଛି?
ସେ ସବୁ ଲୋକ ଶୋଧୁଛନ୍ତି। ତାଙ୍କ ଗୁରୁ ମଧ୍ୟ ଖରାପ ଭାଷାରେ କହୁଛନ୍ତି। ହଁ, ଏମିତିଆ ମାନେ ବାବା, ଆମେ ଯଦି ଭେଟ ପଡ଼ିବୁ, ଆମେ ତାଙ୍କୁ ଏମିତି ଦଣ୍ଡ ଦେବୁ, ଏମିତି ଦଣ୍ଡ ଦେବୁ, ସେ ଦଣ୍ଡରେ ନଣ୍ଡ ହେଇଯିବେ।
ମାନେ ଝାଡ଼ା ହେଇଯିବେ।
ବାବାଙ୍କର କଣ ଏତେ ଟ୍ୟାଲେଣ୍ଟ ଥିଲା, ଗୋଟାଏ ରାତିରେ ସେ ସ୍ତ୍ରୀ ଲୋକକୁ ପଟେଇ ଦେଲେ?
ବାବାଙ୍କର ଟ୍ୟାଲେଣ୍ଟ କ'ଣ କହିବାର ଅଛି? ବାବାଙ୍କୁ ଦେଖୁନାହାନ୍ତି? ବାବାଙ୍କର ଚେହେରା, ରୂପ, ଭେକ ଯେମିତି, ସେ ବାବା ନୁହେଁ ତ ଦବଙ୍ଗ ହିରୋ। ବାବାଙ୍କୁ ଦେଖୁଛ, ଦବଙ୍ଗ ହିରୋ। ତ ଦବଙ୍ଗ ଷ୍ଟାଇଲ ଏମିତି ପଟେଇଲେ ଯେ ସିଏ ଆଉ ମାନେ କେହି କାହା ପାଖରୁ ଦୂରେଇ ରହିପାରିଲେନି। ଏମିତି ଯୋଡ଼ି ହେଇଗଲେ ଯେତିକି ମାନେ ଫେଭିକ୍ୱିକ୍ ଅଠା।
ଫୋନରେ କ'ଣ?
ଗୁରୁମାନେ ଏବେ ଅଭିଯୋଗ ଆଣିଛନ୍ତି, ସେ ବାବା ଯଦି ହାବୁଡ଼ରେ ପଡ଼ିବେ, ତାଙ୍କୁ ଧର୍ମରୁ ତ କାଢ଼ିଦେବେ, କିନ୍ତୁ ତାଙ୍କୁ ଏମିତି ଶାସ୍ତି ଦେବେ ଯେ ସାରା ବାବା ଜାତି ହିଁ ଦେଖିବେ ଯେ ଏମିତି ପାପ କାମ କରିବା କେତେ ବଡ଼ ଭୁଲ। ତାଙ୍କ ଗୁରୁ ମଧ୍ୟ ରାଗିକି ପୁରା ତାତିକି ଅଛନ୍ତି। ଆଉ ତାଙ୍କ ଗୁରୁ ମଧ୍ୟ ସେ ସ୍ତ୍ରୀ ଲୋକକୁ କହୁଛନ୍ତି, ବାବା ତୋର ଏମିତି କେଣା, ମାନେ ସରି, ବାବା ତମର ଏମିତି କେତେ ଏମିତି ନିଜର ହେଇଗଲେ ଯେ ତମେ ତମ ବାବାଙ୍କର ମାନେ ଘରକୁ ଡାକିକି ତାଙ୍କୁ ଆଶ୍ରୟ ଦେବାକୁ ପଛେଇଲନି, ରାତିରେ ରହିବାକୁ ଦେଇଦେଲ ଆଶ୍ରୟ। କେଉଁ ଭିତରେ ବାବା ତମର କ'ଣ ସମ୍ପର୍କରେ ହେବେ?
ନାଇଁ ମ, ସେଟା ଆଉ ଗୋଟା କ'ଣ କହିଛନ୍ତି?
ହଁ।
ଘର ଭିତରକୁ ଡାକିକି ତା ଗୋଡ଼ ମୋଡ଼ିବା ଆଉ ପାପ ସମ୍ପର୍କ ରଖିବା କ'ଣ ଦରକାର?
ହଁ, ସେଇ ତାଙ୍କ ଗୁରୁ ଯିଏ ସେଇ କଥାଟି କହିଛନ୍ତି ଯେ ବାବାଙ୍କୁ ତମେ ତମର ବାବା ଏମିତି କ'ଣ ବନ୍ଧୁବାନ୍ଧବ ସମ୍ପର୍କ ତମର ଯେ ତମେ ବାବାଙ୍କୁ ଘର ଭିତରକୁ ଡାକି ତାଙ୍କ ଗୋଡ଼ ମୋଡ଼ି ତାଙ୍କ ସହିତ ପାପ ସମ୍ପର୍କ ରଖିଲ। ତାଙ୍କ ଗୁରୁ ମଧ୍ୟ ତାଙ୍କୁ ଧମକେଇକି ପଚାରୁଛନ୍ତି।
ଆଚ୍ଛା, ସେ ଯୋଉ ସ୍ତ୍ରୀ ଲୋକଟି ତାଙ୍କ ସ୍ୱାମୀ ଏବେ ତାହେଲେ କ'ଣ କହୁଛନ୍ତି?
ହଁ।
ତାଙ୍କ ସ୍ୱାମୀକୁ ଆମେ ଦେଖିନୁ।
କାହା ସ୍ୱାମୀ ସେଟା କହୁନ।
ତାଙ୍କ ସେ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀକୁ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ସାମ୍ନାକୁ ଆସିନାହାନ୍ତି। ଯାହା ଖାଲି ବାବା, ସେ ସ୍ତ୍ରୀ ଲୋକ ଆଉ ତାଙ୍କର ମା ଯିଏ ହେବେ, ସେଇମାନେ ହିଁ କଥାବାର୍ତ୍ତା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି। ତାଙ୍କ ମା କହୁଛନ୍ତି ଭଗବାନ ବୋଲି ଭାବିଲୁ, ଝିଅ କହୁଛନ୍ତି ମୁଁ ଏଠି ସ୍ୱାମୀ ବୋଲି ଭାବିଲି।
ତାହେଲେ ଆପଣ ଭାବୁଛନ୍ତି କି ସେ ବାବା ମାତାକୁ ବାହାଘର କରିଦେବା ଦରକାର?
ବାବା ମାତାଙ୍କୁ ତ ଲୋକମାନେ ବାହାଘର କରିସାରିଲେଣି, ନିର୍ବନ୍ଧ ସରିଲାଣି, ବାହାଘର ସରିଲାଣି, ଖାଲି ଭୋଜିଟା ବାକି ଅଛି। ତମେ ଦେଖିନ କି ଇନଷ୍ଟା?